ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କର ଉଦ୍ବୋଧନ। ନୂତନ ସଦସ୍ୟ, ବାଚସ୍ପତି ଏବଂ ସିଇସିଙ୍କୁ ଜଣାଇଲେ ଅଭିନନ୍ଦନ। କହିଲେ, ଚଳିତ ଲୋକସଭାରେ ସୃଷ୍ଟି ହେବ ନୂତନ ଅଧ୍ୟାୟ। ସଂସ୍କାର ଏବଂ ରୂପାନ୍ତରଣରେ ଆସିଛି ବିକାଶ। ଅର୍ଥ ବ୍ୟବସ୍ଥାରେ କୃଷିକୁ ଫୋକସ୍, ବଢ଼ିଛି ନିବେଶ ଏବଂ ରୋଜଗାର। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ହେବ ନିରପେକ୍ଷ ତଦନ୍ତ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ। ରାଜ୍ୟର ବିକାଶ ନେଇ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ସହ ରାଜନୈତିକ ଏବଂ ପ୍ରଶାସନିକ ଦକ୍ଷତା ବୃଦ୍ଧି ସମ୍ପର୍କରେ ମତ ବିନିମୟ। କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାକୁ ଅଧିକ ଆର୍ଥିକ ସହାୟତା ପ୍ରଦାନ ପାଇଁ ଅର୍ଥମନ୍ତ୍ରୀଙ୍କ ନିକଟରେ ଦାବି। ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହ ସାକ୍ଷାତ। ମହାନଦୀ ମହାବିବାଦ, ଓଡ଼ିଶା ଲଗାତାର ଅବହେଳିତ। କାମ ଦେଉନି ଆନ୍ଦୋଳନ କି ଟ୍ରିବ୍ୟୁନାଲ। ବିକଳ୍ପ ପାଇଁ ଅଣ୍ଟା ଭିଡ଼ିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଦେଶ ଏବଂ ରାଜ୍ୟର ସର୍ବୋଚ୍ଚ ନେତାଙ୍କୁ ଭେଟିବାକୁ ନିଷ୍ପତ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବ ଅନୁଷ୍ଠାନ। ବିଜେଡି କହିଲା, ଆମେ ଲଢ଼ିଥିଲୁ, ଲଢ଼ୁଛୁ। ପ୍ରଶ୍ନ, ସ୍ଥାୟୀ ସମାଧାନ କରିବ କି ଟ୍ରିପଲ ଇଞ୍ଜିନ୍ ସରକାର? ବଦଳିବେ କି ପିସିସି ସଭାପତି? ଶରତଙ୍କୁ ନେଇ କଂଗ୍ରେସରେ ବଢୁଛି କନ୍ଦଳ। ଇସ୍ତଫା ଦାବି କଲେ ପଞ୍ଚାନନ କାନୁନଗୋ। ନୈତିକତାର ପାଠ ପଢ଼ାଇଲେ ଜୟଦେବ ଜେନା। କଂଗ୍ରେସ ଭବନରେ ତାଲା ପଡ଼ିବା ନେଇ ବର୍ଷିଲେ ସୁର। ବରିଷ୍ଠ ନେତାଙ୍କୁ ଟାର୍ଗେଟ। ଶରତଙ୍କ ଯୁକ୍ତି, ଭୋଟ ହାର କମିଥିଲେ ବି ବଢ଼ିଛି ଆସନ ସଂଖ୍ୟା। କାରଣ ଖୋଜିବାକୁ ଆସୁଛନ୍ତି ଏଆଇସିସି ଟିମ୍। କିଭଳି ହୋଇଥିଲା ନିଟ୍ ପ୍ରଶ୍ନପତ୍ର ଲିକ୍? ଏନ୍ଟିଏକୁ ଉତ୍ତର ମାଗିଲେ ସୁପ୍ରିମକୋର୍ଟ। ଜୁଲାଇ 8 ସୁଦ୍ଧା ଜବାବ ଦାଖଲ କର। ଶୀଘ୍ର ପିଟିସନର ଶୁଣାଣି କରିବାକୁ ନିର୍ଦ୍ଦେଶ। ସେପଟେ ସିବିଆଇ ତଦନ୍ତ ଜାରି। ବିହାରରୁ ଦୁଇ ଅଭିଯୁକ୍ତ ଗିରଫ। ମାମଲା ହାତକୁ ନେବା ପରେ ପ୍ରଥମ ଗିରଫଦାରୀ। ପରୀକ୍ଷାର୍ଥୀଙ୍କ ପାଇଁ ପ୍ଲେ ସ୍କୁଲ ବୁକ୍ କରିଥିଲା ଅଭିଯୁକ୍ତ ମନୀଷ ପ୍ରକାଶ। ଏଥର ହେବ କି ଛାତ୍ର ସଂସଦ ନିର୍ବାଚନ? ମତଦାନ ସାଙ୍ଗକୁ ତତ୍ପରତା ଦେଖାଇଲେଣି ରାଜ୍ୟ ସରକାର। ଗୁରୁତ୍ୱ ଦେଉଛି ଉଚ୍ଚଶିକ୍ଷା ବିଭାଗ। ଇଲେକ୍ସନ ମୁଡ୍କୁ ଆସିଲେଣି ଉଚ୍ଚ ଶିକ୍ଷାନୁଷ୍ଠାନ। କଲେଜ ଭୋଟ ପାଇଁ ଦାବି କରୁଛନ୍ତି ଛାତ୍ର ସଂଗଠନ ଏବଂ ନିଷ୍ପତ୍ତିକୁ ଅପେକ୍ଷା। ଶୈକ୍ଷିକ ବାତାବରଣ ବିଗୁଡ଼ୁଥିବାରୁ 2019ରୁ ବନ୍ଦ ରହିଥିଲା ନିର୍ବାଚନ। ଜୀବନ ନେଉଛି ମଧୁମେହ ଏବଂ ଉଚ୍ଚ ରକ୍ତଚାପ। 2030 ସୁଦ୍ଧା ଦେଶର 30 କୋଟି ଯୁବାବର୍ଗଙ୍କ ଜୀବନ ହୋଇପାରେ ଦୁର୍ବିସହ। ଲାନସେଟ୍ ସ୍ୱାସ୍ଥ୍ୟ ପତ୍ରିକାର ଉଦ୍ବେଗଜନକ ରିପୋର୍ଟ। ସହର ଅପେକ୍ଷା ଗାଁରେ ରୋଗୀଙ୍କର ସଂଖ୍ୟା ଅଧିକ। ଓଡ଼ିଶାର 30% ରୋଗର ଶିକାର। ବିଶେଷଜ୍ଞଙ୍କ ସୂତ୍ର, ଯୋଗ, ବ୍ୟାୟାମ ଏବଂ ରାତିରେ ଅଳ୍ପାହାର ବଞ୍ଚାଇଦେବ ଜୀବନ। 5 ଦିନ ଯାଏଁ ନନ୍ଷ୍ଟପ୍ ବର୍ଷା। ଉବୁଟୁବୁ ହେବ ଓଡ଼ିଶା। କମିବ ଦୃଶ୍ୟମାନ ଦୂରତା। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ଆଶଙ୍କା। କାଲି ପାଇଁ 11 ଜିଲ୍ଲାକୁ ସତର୍କତା। ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ। ରାଜ୍ୟରେ ଉପୁଜିଥିବା ନିଅଣ୍ଟିଆ ବର୍ଷାର ସ୍ଥିତି ଧୀରେ ଧୀରେ ହେଉଛି ଭରଣା। 20 ଜିଲ୍ଲାରେ 20ରୁ 59% କମ୍ ବର୍ଷା ରେକର୍ଡ।